ହାଏ, ଆମେ
କେନ୍ଦୁ ଖାଇବାକୁ ବାହାରିଲୁ।
ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ। ଆମେ କେମିତି କେନ୍ଦୁ ଖାଉଛୁ ଆପଣ ଦେଖନ୍ତୁ, ଆମ ପେଟ ଯେମିତି ନଟାଣୁ। ଆଉ କେନ୍ଦୁ ଖାଇବାକୁ ଯାଉଥିବା ବେଳେ ଆମେ ଗୋଟେ ଗଛରେ ଦେଖିଲୁ ପଣସ ଭରପୁର ଅଛି। ବର୍ତ୍ତମାନ ତ ପାଚିନି, କଠା କଲେ ଚଳିବ, ଭାଜିକି ଖାଅ, ପୋଡ଼ିକି ଖାଅ, ଯେମିତି ଖାଇଲେ ବି ଭଲ ଲାଗିବ। ବର୍ତ୍ତମାନ ନାଇଁ, ଆମେ ପଣସ ଖାଇବାନି, ବର୍ତ୍ତମାନ ଆମେ ଯିବା କେନ୍ଦୁ ଖାଇବା ପାଇଁ। ପୁରା ଯେମିତି ଜଙ୍ଗଲକୁ ଆମେ ଯାଉଛୁ ଦେଖ। କେନ୍ଦୁ ଗଛ ଆମର ପାଖେଇ ଆସିଲା ବୋଧେ, ଆଉ ଅଳ୍ପ ବାଟ ଦେଖାଯାଉଛି। ସେଇ କେନ୍ଦୁ ଗଛ ମୂଳକୁ ଯାଇ ବାଡ଼ିରେ ଥାଇ ଥାଇ ତା ମୁଣ୍ଡକୁ ବାଡ଼େଇକି କେନ୍ଦୁ ଦୁଇଟା ପାରିକି ଖାଇବାର ଅଛି।
କ୍ଷମା କରନ୍ତୁ ଆଜ୍ଞା, କେନ୍ଦୁ।
କ୍ଷମା କରନ୍ତୁ ଆଜ୍ଞା, ଏଇ ଗଛରୁ କେନ୍ଦୁ ସରିଯାଇଛି। ବର୍ତ୍ତମାନ ଆଗକୁ ଆଉ ଗୋଟେ ଗଛ ଦେଖିବା ପାଇଁ ଆମେ ଯାଉଛୁ। ମିଳିବ କି ନାହିଁ ଆମେ ତ ଜାଣିନୁ, କିନ୍ତୁ ଖୋଜିକି ବାହାର କରିବା, ଯେଉଁଠି ବି ଲୁଚିଥାଉ। ଆଉ ବହୁତ ଖରାପ ରୋଡ଼ ହେଇଛି, ଗାଡ଼ି ଖସିଯିବାର ସମ୍ଭାବନା ଅଛି। ଖସିଗଲେ 2-4 ଦିନ ରେଷ୍ଟ ମିଳିବ ଭାବୁଛି। ବର୍ତ୍ତମାନ ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଗାଡ଼ିଟିକୁ ଛାଇରେ ରଖିଦେବୁ, କାହିଁକିନା ସିଟ୍ ଗରମ ହେଇଯିବାର ସମ୍ଭାବନା ଅଛି, ବସି ହେବନି ଆସିଲେ, ପଛକର ତାତିଯିବ। କଥା ଶୁଣି ଏଇ ବ୍ୟକ୍ତି ଜଣକ ହସିବାରେ ବ୍ୟସ୍ତ, ଆଗୁଆ ଧାଇଁ ଯାଇଛନ୍ତି, କାଳେ କେନ୍ଦୁ ତଳେ ପଡ଼ିଥିବ ଗୋଟେ ଖାଇବେ। ଆମେ ଯାଇକି ଆଉ ଅଳ୍ପ ବାଟରେ କେନ୍ଦୁ ଗଛ ପାଖରେ ପହଞ୍ଚିଯିବୁ। ବର୍ତ୍ତମାନ ଆମେ ପହଞ୍ଚିବା ମାନେ ପାଖାପାଖି ପହଞ୍ଚିଯିବୁ କେନ୍ଦୁ ଗଛ। ସେଇ ଦି ଆଗରେ ବ୍ୟକ୍ତି ଜଣକ ଦୌଡ଼ି ଯାଇଛନ୍ତି କେନ୍ଦୁ ଖାଇବେ ବୋଲି। ଯଦି କୌଣସି ବ୍ୟକ୍ତିକି କେନ୍ଦୁ ଦରକାର, କିଏ ଖାଇବାର ଆଗ୍ରହୀ ଥିବେ, ତେଣୁକରି କମେଣ୍ଟରେ ଜଣାନ୍ତୁ, ଆମେ ପାର୍ସଲ୍ କରିଦେବୁ ଘରକୁ। ଆଉ ନହେଲେ ମଞ୍ଜି 2 4ଟା ଖଣ୍ଡେ ପଠାଇଦେଲେ ଗଛ ଲଗେଇକି ଖାଇବେ ଯେତେବେଳେ ପାଚିବ ଗଛରେ। ଆଉ କେନ୍ଦୁ ତ ତଳେ ପଡ଼ିନି, ବର୍ତ୍ତମାନ ଗଛରେ ଭରପୁର ଅଛି, ଚଢ଼ିବାକୁ ପଡ଼ିବ। ବର୍ଷା ହେଇଥିବାରୁ ଭୟରେ ଚଢ଼ିବି କି ନାହିଁ ଏଇ ବ୍ୟକ୍ତି ଜଣକ ଆମେ ଜାଣିନୁ। ଚଢ଼ିଲା ପରେ ମୁଁ ଆପଣଙ୍କୁ କହିବି, ଜଣେଇବି। ଆଉ ବର୍ତ୍ତମାନ ଗୋଟିଏ କେନ୍ଦୁ ମିଳିଛି, ମୁଁ ଖାଇକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଲାଗୁଛି। Wow, beautiful. ସେଇ ବ୍ୟକ୍ତି ଜଣକ ସାଇଡ଼ରେ ଠିଆ ହେଇକି ଖାଲି ଦାନ୍ତ ନେପୁଡ଼ୁଛନ୍ତି, ସେ ନ ଖାଉ।
ତଳେ ପଡ଼ିନି, ଆମକୁ ଏବେ ଗଛରେ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ କେମିତି ଗଛ ଚଢ଼ା ହେଉଛି।
ଆସନ୍ତୁ ଯଦି କେନ୍ଦୁ ଖାଇବେ। ନାଇଁ, ଆପଣ ଆସିପାରିବେନି, ଆମେ ଜଙ୍ଗଲରେ ଅଛୁ, ଆପଣ ଆସିପାରିବେନି। ଆମେ ଖାଉଛୁ, ଆପଣ ଦେଖନ୍ତୁ। ଯଦି କିଏ ଖାଇବାର ଆଗ୍ରହୀ ଥିବ ତାହେଲେ କମେଣ୍ଟରେ ଜଣାନ୍ତୁ, ଆମେ ପଠେଇଦେବୁ ଆପଣଙ୍କ ଘରକୁ ଆଉ ପାର୍ସଲରେ। ଆଉ ବର୍ତ୍ତମାନ ରହୁଛି, ଆମେ ଯାଉଛୁ ଚଢ଼ିବୁ। ଉପରେ ଚଢ଼ିଲେ ଆପଣ ଦେଖିଲେ ଗାଳି କରିବେ, ସେଥିପାଇଁ ଆପଣଙ୍କୁ ଆଉ ଦେଖେଇବୁନି। Tata, bye bye, next time ଦେଖାହେବ ଅଲଗା କିଛି ଜଙ୍ଗଲ ଆଇଟମ୍ରେ। ସମସ୍ତେ ଥାଆନ୍ତୁ ଭଲରେ, ନମସ୍ତେ।